ଭାଇ ସାଙ୍ଗମାନେ, ଆମେ ଆସିଛୁ ବର୍ତ୍ତମାନ ମା ସିଂହାସନୀ ମନ୍ଦିର। ଆମେ ଆପଣଙ୍କୁ ଦେଖାଉ ପୁରା ଦୃଶ୍ୟ, କେତେ ଗହଳି ଦେଖନ୍ତୁ, ପ୍ରାୟ ଭକ୍ତଙ୍କର ଭିଡ଼ ଦେଖନ୍ତୁ, ଚାରିଆଡ଼େ ଲୋକ ଲୋକ।
ଖେଳିବି ଆଉ ଖେଳାଳି ତ ଆଉ।
ଉଠିଲାନି ମା, ଦେବୀଟା ହେଇଛି।
ମୁଁ କୋଉଠୁ ଆଣିବି ପଇସା ଦିଅ? ସେଇଠି ଦେଖ ଏଠି ପଇସା।
ଏଟା ସିଂହଦ୍ୱାର, ମା ସିଂହାସନୀଙ୍କର ସିଂହଦ୍ୱାର ଦେଖ ଭାଇ। କୋଟା ଭଲ ସ୍କ୍ରିନ୍ ଉଠ ଗଲା। ହେଲା। ପ୍ରବଳ ଗହଳି ଭାଇ ସାଙ୍ଗମାନେ, ବିଶ୍ୱାସ କରିବେନି, ମିନିମମ୍ 4-5 ହଜାର ଡେଲି ଡେଲି ଲୋକ। ଆମେ ଆପଣଙ୍କୁ ଦେଖାଉ ଏ ମା ସିଂହାସନୀଙ୍କର ସବୁ ଭୋଗ ଦୋକାନ, କେତେ ଗହଳି ଦେଖନ୍ତୁ। ଏ ଭୋଗ ଦୋକାନ ଦେଖ। ପ୍ରବଳ ଗହଳି ଦେଖ, ଜାଗା ନାହିଁ। ଭାଇ, ବସ୍ ଗାଡ଼ି ରଖିବା ବି ଜାଗା ନାହିଁ। ଦେଖନ୍ତୁ ଏତେ ଯେ ଗହଳି। ପ୍ରବଳ ଗହଳି ଭାଇ ଦେଖ। ବସ୍, ବିଭିନ୍ନ ଭେରାଇଟିର ବସ୍, ଏକ ଦୋକାନ ଦେଖ, ବହୁତ ଭକ୍ତ। ଏଠି ଗାଡ଼ି ପାର୍କିଂ ହୁଏ। ଦେଖ ଭାଇ, ଯିଏ ଯାଇନଥିବେ ମା ସିଂହାସନୀ ମନ୍ଦିର, ସେମାନେ ଆସି ଯଥାଶୀଘ୍ର ଦର୍ଶନ କରନ୍ତୁ। ଗୋଟେ ମା ସିଂହାସନୀଙ୍କ ଅବସ୍ଥା ଦେଖନ୍ତୁ, ପ୍ରବଳ ଗାଡ଼ି, କାର୍।
ଏ ଝିଅ, ତୋ ମମି ପାଖକୁ।
ଦେଖନ୍ତୁ, ଆମେ ଦେଖିବୁ ଏବେ ବର୍ତ୍ତମାନ ଆପଣ ଯେଉଁ ରୋଷେଇ ହେଉଛି, ରୋଷେଇଶାଳା, କେତେ ଲୋକ ଯେ। ଇଏ ହେଉଛନ୍ତି ଆମର ଶିଆଶୋନି ମା ମନ୍ଦିର, ଦେବୀ ମନ୍ଦିର। ଏଠୁ ବାହାରିକି ଏପଟ ରାସ୍ତାରେ ଗଲେ ଦେଖନ୍ତୁ, ତାଙ୍କ ସାମ୍ନାରେ ବଡ଼ ବିଲ୍ଡିଂ ପଡ଼ୁଛି। ଏଠି କେତେ ଲୋକ ଦେଖନ୍ତୁ, ଦେଖାଉଛି ଲୋକ ବହୁତ ରୋଷେଇ କରିବା ପାଇଁ। ଦେଖନ୍ତୁ ଭାଇ, ରହିବା ପାଇଁ ସୁବିଧା ବି ଅଛି। ଦେଖନ୍ତୁ, ପ୍ରବଳ ଲୋକ। ଭିଡ଼ିଓଟା ମୁଁ ଟିକେ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏଟା ହେଉଛି ରୋଷେଇଶାଳା। ଏଠି ବହୁତ ଲୋକ, ଦେଖନ୍ତୁ, ବହୁତ ଲୋକ। ଏଠାରେ ଜମା ଅଛନ୍ତି। ଦେଖନ୍ତୁ କେତେ ଲୋକ। ଏବେ ପ୍ରତିଷ୍ଠା ଦେବୀ। ଦେଖନ୍ତୁ ଭାଇ, କୋଦଳା ପାଖାପାଖି ଏଇଠି ମା ଶିଆଶୋନି ମନ୍ଦିର। କୋଦଳାଠୁ ଭିତରକୁ 22 କିଲୋମିଟର। ସବୁ ରୋଷେଇ ହୁଏ। ବିଭିନ୍ନ ଲୋକ ବିଭିନ୍ନ ଜାଗାରେ ଆସି ରୋଷେଇ କରନ୍ତି। ପାର୍କିଂ ବି ଅଛି ଭାଇ। ଇଏ ଆଶ୍ରୟସ୍ଥଳୀ। କହିଥିଲି ଆପଣଙ୍କୁ, ଦେଖନ୍ତୁ କେତେ ଯେ ଲୋକ, ତାର ଅଗଣତି, ମାନେ ଗଣିପାରିବେନି। ବହୁତ ଜାଗାରେ ରୋଷେଇ ଚାଲିଛି ଏଠି। ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ज़्यादा से ज़्यादा ସେୟାର କରନ୍ତୁ। ଏ ଜାଗା ଗୋଟେ ମହତ୍ତ୍ୱପୂର୍ଣ୍ଣ ଜାଗା। ଦେଖନ୍ତୁ ଭାଇ, ଏଠି ଜାଗା ନାହିଁ ରୋଷେଇ କରିବା ପାଇଁ। ଆମେ ଆସିଛୁ ବର୍ତ୍ତମାନ ବୁଲିବା ପାଇଁ ଗଞ୍ଜାମରୁ, ବହୁତ ଦୂର, ଗୋଟେ 100 କିଲୋମିଟର। ଦେଖ କେତେ ଜାଗାରେ ରୋଷେଇ ଚାଲିଛି, ବହୁତ ଜାଗାରେ। ପୁଣି ଆଗକୁ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ତା ସାଥେ ସାଥେ ଟିକେ ଆମକୁ ହାଇ କରିଦିଅ, ହାଇ। ଆମେ ଦେଖେଇଛୁ ଆପଣଙ୍କୁ, ବହୁତ ବୋଦା ମାନସିକ ପଡ଼େ ଏଠି। ବୋଦା ବଳିଦାନ ଦିଅନ୍ତି। ଦେଖନ୍ତୁ ବୋଦା। ଏଠି ଯିଏ ଆସୁଛି ସବୁ ବୋଦା ଧରି ଯାଉଛୁ ନାଇଁ ରେ, ମାନସିକ ପାଇଁ।
ଏ ବୋଦା ଉଠେଇ ବୋଦା ପାସ୍ ଛାଡ଼ିଦେବୁ, ଆସ ବୋଦା ଉଠେଇ।